ଟାଇମ୍ସକୁ ସ୍ୱାଗତ କରୁଛି। ସୁନ୍ଦରଗଡ଼ ଜିଲ୍ଲାରେ ଅଭିଯୋଗ ଶୁଣାଣି ହେଉଛି, କିନ୍ତୁ ଏହି ଡବଲ ଇଞ୍ଜିନ ସରକାରଙ୍କ ସମୟରେ ଯୁଗ୍ମ ଅଭିଯୋଗ ଶୁଣାଣିକୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ଦ୍ୱାରା ସାଧାରଣରେ ଖୁସିବ୍ୟକ୍ତ କରିଛନ୍ତି। ଏହା ଏକ ଭଲ ଖବର, କିନ୍ତୁ ସାଧାରଣରେ ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମକୁ ନିୟମିତ ବ୍ୟବଧାନରେ ଦେଖିବାକୁ ଚାହୁଁଛନ୍ତି। ଜିଲ୍ଲାପାଳ ସୁନ୍ଦରଗଡ଼ଙ୍କ ପଞ୍ଚାୟତ ସମିତି ସ୍ତରୀୟ ଯୁଗ୍ମ ଅଭିଯୋଗ ଶିବିର ଅନୁଷ୍ଠିତ। ରାଜଗାଙ୍ଗପୁର ପଞ୍ଚାୟତ ସମିତି ସଭାଗୃହଠାରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ସ୍ତରୀୟ ଯୁଗ୍ମ ଅଭିଯୋଗ ଶିବିର ଅନୁଷ୍ଠିତ କରାଯାଇ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ସାଧାରଣ ନାଗରିକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଦଶରଥୀ ସରାବୁ, ଏଡିଏମ୍ ରବିନାରାୟଣ ସାହୁ, ସିଡିଓ ସୁରଞ୍ଜନ ସାହୁ, ଜିଲ୍ଲା ଏସ୍ପି ପ୍ରୀତ୍ୟୁଷ ଦିବାକର, ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ବିଡିଓ ଅକ୍ଷୟ କୁମାର ବାଗ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ଉପାଧ୍ୟକ୍ଷ ଏମଡି ଇରାଫାନଙ୍କ ସହ ସ୍ଥାନୀୟ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଆମର ରାଜଗାଙ୍ଗପୁର ବ୍ଲକରେ ଜନଶୁଣାଣି ହେଇଛି। ଏଠି ପାଖାପାଖି 100ରେ ପାଖାପାଖି ଗ୍ରିଭାନ୍ସ ଆମ ପାଖରେ ଆସିଲା। କିଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା, ତାହାକୁ ଆର୍ଥିକ ସାହାଯ୍ୟତା ଦରକାର ଥିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଗ୍ରାଣ୍ଟ କରାଯାଇଛି। କିଛି ଗ୍ରିଭାନ୍ସ ଏଠି ଆମର ଡିସ୍ପୋଜ ଅଫ୍ ହେଇଛି और ଗୁଡ଼ାଏ ଗ୍ରିଭାନ୍ସ ଆମର କମ୍ୟୁନିଟି ରିଲେଟେଡ୍ କିଛି ଇସ୍ୟୁ ଅଛନ୍ତି, ରୋଡ଼, ରାସ୍ତା, ଡ୍ରିଙ୍କିଂ ୱାଟର, ତା ବିଷୟରେ ଗ୍ରିଭାନ୍ସ ଅଛି। ସମସ୍ତ ଡିପାର୍ଟମେଣ୍ଟରେ ଆଦେଶ ଦିଆଯାଇଛି କି ମାନେ ଯେଉଁ ପିଇବା ପାଣିର ସମସ୍ୟା ଅଛି, ସେ 48 ଆୱାର ଭିତରେ ଯେମିତି ରିଜଲ୍ଭ ହେବ और ଆମେ ରୋଡ଼ ରାସ୍ତାରେ ଭିଜିବିଲିଟି और ଗାଇଡ଼ଲାଇନ୍ସ ଦେଖିକି କାମ ଶୀଘ୍ର କରିବୁ।
ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।